ଲକ୍ଷ୍ମୀ ପୂଜା ଦେଖିଯିବି କ'ଣ, ମତେ ଏଠି ପରିବା ଦେଖିବାକୁ ପଡୁଛି। ସନ୍ଧ୍ୟାବେଳେ ମୁଁ ବାହାରି ପଡ଼ିଲି ଢେଙ୍କାନାଳ ମାର୍କେଟକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଆଉ ସିଧା ଆସିକି ପହଞ୍ଚିଗଲି ଏବେ ଢେଙ୍କାନାଳ ମାର୍କେଟରେ। ମତେ ଏବେ ଏଠି କିଛି ସମୟ ପାଇଁ ୱେଟ୍ କରିବାକୁ ପଡ଼ିବ, କାହିଁକି ନା କିଛି ବଡ଼ ଭାଇମାନେ ବି ବୁଲିବାକୁ ଆସୁଛନ୍ତି। ତ ଭାଇମାନେ ଏବେ ଆସିଗଲେ, ତ ଆମେ ଚାଲିଲୁ ଏବେ ବୁଲିବା ପାଇଁ। ଏଠି ଯୋଉ ଭଳିଆ ଡେକୋରେସନ ସବୁ ହେଇଛି, ଆପଣମାନଙ୍କର ଆଖି ଲାଖିଯିବ। କୋଉ ଭଳିଆ ଲାଇଟ୍ ସବୁ ଲାଗିଛି ଦେଖନ୍ତୁ। ଆଉ ଏଇ ଲାଇଟରେ ଢେଙ୍କାନାଳ ସହର ପୁରା ଝଲସୁଛି। ଖାଲି ଲାଇଟ୍ ନୁହେଁ ମୋ ଭାଇ, ବଡ଼ ବଡ଼ ତୋରଣର ଗେଟ୍ ବି ଏଠି ସବୁ ହେଇଛି। ତାପରେ ବୁଲି ବୁଲି ପ୍ରତ୍ୟେକ ପେଣ୍ଡାଲରେ ମାଙ୍କୁ ଆମେ ଦର୍ଶନ କଲୁ। ସବୁ ପେଣ୍ଡାଲ ଠାରୁ ଏଠି କିଛି ୟୁନିକ୍ ହେଇଛି। ଦେଖିପାରୁଥିବେ ମା କେମିତି ଶୂନ୍ୟରେ ପୂଜା ପାଉଛନ୍ତି। ଲକ୍ଷ୍ମୀ ପୂଜା ବୁଲି ଆସିକି ଯଦି ଦୋଳି ନ ଖେଳିବ କଣ ହବ? ରାମଦୋଳିଠୁ ଆରମ୍ଭ କରିକି ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ସବୁ ପ୍ରକାର ଦୋଳି ଏଠି ପଡିଥିଲା। କିନ୍ତୁ ଆମେ ବାହାରି ପଡିଲୁ ଏବେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ତ ଦୋଳି ଖେଳୁଥିବା ବେଳେ କିଛିଟା ଭିଡିଓ ମୁଁ ବନେଇ ନେଇଥିଲି। ତାପରେ ସମସ୍ତେ ମିଶିକି କିଛି କିଛି ଖାଇ ନେଇଥିଲୁ। ତ ଆପଣମାନେ କଣ ପାଇଁ ଅପେକ୍ଷା କରିଛନ୍ତି? ଜଲ୍ଦି ଜଲ୍ଦି ଢେଙ୍କାନାଳକୁ ଆସନ୍ତୁ ଆଉ ଲକ୍ଷ୍ମୀ ପୂଜାର ଫୁଲ ମଜା ନିଅନ୍ତୁ। ଆଉ ଗୋଟେ ବଢିଆ ଜିନିଷ କରାହେଇଥିଲା କି ଅପରେସନ ସିନ୍ଦୁରର କିଛି ଝଲକ ଚିତ୍ର ମାଧ୍ୟମରେ ଏଠି ଦେଖାଯାଇଛି। ତ ଗୋଟେ ଦିନରେ ସବୁ ପେଣ୍ଡାଲ କଭର କରିହେଲାନି। ଯଦି ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ଫୁଲ ଭିଡିଓ ଦରକାର, ତ ଏଇ ଭିଡିଓରେ 5000 କମେଣ୍ଟ ପୁରା କରିଦିଅନ୍ତୁ, ମୁଁ ୟୁଟ୍ୟୁବରେ ୟାର ଫୁଲ ଭିଡିଓ ଆଣିବି ହେରି। ତ ତାପରେ ଆମେ ବାହାରି ପଡ଼ିଲୁ ଏବେ ଘରକୁ ଯିବା ପାଇଁ। ଆଜି ମାର୍କେଟ ପୁରାପୁରି ଫୁଲ ନଥିଲା, କିନ୍ତୁ ଅଧାରୁ ଅଧିକ ପ୍ରାୟ ଲୋକ ଦେଖିବାକୁ ଆସିଥିଲେ। ରାତି ଆସିକି 10ଟା ହେଲାଣି, ଆଉ ମୁଁ ଘରକୁ ଏବେ ଯିବି କଣ, ମୁଁ ବସିକି ପରିବା ଦେଖୁଥିଲି। ସକାଳୁ ଉଠିକି ଭିଡିଓକୁ ଏବେ ଏଣ୍ଡ କରିବା। ତ ଆପଣମାନେ ଆକାଉଣ୍ଟକୁ ଫଲୋ କରିକି ଯିବେ, କାହିଁକି ନା ମତେ ଅଳ୍ପ ଦିନ ଭିତରେ 10K followers complete କରିବାର ଅଛି।